ଦର୍ଶକ ବନ୍ଧୁ, ଜଣାଶୁଣା ୟୁଟ୍ୟୁବର ଲବ ହାଂସଦା ଏବେ ବିବାଦ ଘେରରେ। ପ୍ରେମିକାକୁ ହତ୍ୟା କରିଛନ୍ତି ନେଇ ସଙ୍ଗୀନ ଅଭିଯୋଗ ଲାଗିଛି ତାଙ୍କ ବିରୁଦ୍ଧରେ। ବିବାଦ ଘେରରେ ୟୁଟ୍ୟୁବର ଲବ ହାଂସଦା। ବାଙ୍ଗାଲୁରୁ ଏକ ପୋଲିସ ଥାନାରେ ଲବଙ୍କ ବିରୁଦ୍ଧରେ ହୋଇଛି ଏତଲା। ଲବ ହାଂସଦାଙ୍କ ପ୍ରେମିକା ସୁଲମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବ ହାଂସଦାକୁ ଦାୟୀ କରିଛନ୍ତି ମୃତ ସୁଲମିଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରର ଥିବାବେଳେ ବାଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲବ ହାଂସଦାର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲା ସୁଲମି। ଏନେଇ ଲବକୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା ଲବ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା ସୁଲମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୁଲମି ଲବକୁ ଯୋଗାଯୋଗ କରିଥିଲେ ବୋଲି ସୁଲମିଙ୍କ ଭାଇ କହିଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟ ଦେଶକୁ ଯାଇ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ବ୍ଲଗ୍ କରି ଲୋକମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଉଥିବା ଲୋକଟା ନାଁରେ ଆଜି ଆସିଛି ସଙ୍ଗୀନ ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ଲବ ହାଂସଦାଙ୍କ କଥା। ମୁଁ ଟ୍ରାଭେଲର ନାମକ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ସେ ଖୁବ୍ ଲୋକପ୍ରିୟତା ହାସଲ ମଧ୍ୟ କରିଛନ୍ତି। କିନ୍ତୁ ଏବେ ପ୍ରେମିକାକୁ ହତ୍ୟା ନେଇ ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ଲାଗିଛି ଏବଂ ଥାନାରେ ମଧ୍ୟ ମାମଲା ପହଞ୍ଚିଛି। ତାଙ୍କ ପ୍ରେମିକା 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ଏଥିପାଇଁ ଆତ୍ମହତ୍ୟା କରିଥିଲେ କି ସେ ଏହା ଜାଣିଥିଲେ ଯେ ଲବଙ୍କର ଅନେକ ଯୁବତୀଙ୍କ ସହିତ ସମ୍ପର୍କ ରହିଛି। ଏହାକୁ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଓ ପରବର୍ତ୍ତୀ ସମୟରେ ଲବଙ୍କ ପ୍ରେମିକା ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ନେଇ ଥାନାରେ ମଧ୍ୟ ଏକ ଏଫଆଇଆର୍ ଦାୟର କରିଛନ୍ତି ଲବ ହାଂସଦାଙ୍କ ପ୍ରେମିକାଙ୍କ ଭାଇ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।